24 ଘଣ୍ଟାରେ ଓଡ଼ିଶାର କିଛି ଜିଲ୍ଲାରେ ଶୀତ ଲହରୀ ଅନୁଭୂତ ହୋଇଛି। ପାଖାପାଖି 12ଟି ସ୍ଥାନରେ ରାତ୍ରି ତାପମାତ୍ରା 10ଡିଗ୍ରୀ ତଳେ ରେକର୍ଡ କରାଯାଇଛି। କନ୍ଧମାଳ ଜିଲ୍ଲାର ଫୁଲବାଣୀଠାରେ ସର୍ବନିମ୍ନ ରାତ୍ରି ତାପମାତ୍ରା 5ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଝାରସୁଗୁଡ଼ା, ବୌଦ୍ଧ, ରାୟଗଡ଼ା ଏବଂ ବଲାଙ୍ଗୀରଠାରେ ଶୀତ ଲହରୀ ଅନୁଭୂତ ହୋଇଥିବା ବେଳେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ମଧ୍ୟରେ ଭୁବନେଶ୍ୱର ଏବଂ ନୟାଗଡ଼ଠାରେ ଶୀତ ଲହରୀ ଅନୁଭୂତ ହୋଇଛି। 24 ଘଣ୍ଟା ମଧ୍ୟରେ ଯଦି ଦେଖିବା, ଆଭ୍ୟନ୍ତରୀଣ ଓଡ଼ିଶାର ରାତ୍ରି ତାପମାତ୍ରାରେ 0.2ରୁ 4.4 ଡିଗ୍ରୀ ଯାଏଁ ରାତ୍ରି ତାପମାତ୍ରାରେ ବୃଦ୍ଧି ଘଟିଥିବା ବେଳେ ଉପକୂଳ ଓଡ଼ିଶାରେ ପାଖାପାଖି 0.2ରୁ 1.5 ଡିଗ୍ରୀ ଯାଏଁ ରାତ୍ରି ତାପମାତ୍ରାରେ ବୃଦ୍ଧି ଘଟିଛି। ପାଖାପାଖି 8 ଡିଗ୍ରୀ ତଳେ ଛଅଟି ସ୍ଥାନରେ ରାତ୍ରି ତାପମାତ୍ରା ରେକର୍ଡ କରାଯାଇଛି। ସର୍ବନିମ୍ନ ଫୁଲବାଣୀରେ 5 ଡିଗ୍ରୀ, ଦାରିଙ୍ଗବାଡ଼ି 6.5, ଝାରସୁଗୁଡ଼ାରେ 7.1, ଟିଟିଲାଗଡ଼ 7.3 ଡିଗ୍ରୀ, ସୁନ୍ଦରଗଡ଼ 7.5 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ କେନ୍ଦୁଝରଠାରେ 7.6 ଡିଗ୍ରୀ ରାତ୍ରି ତାପମାତ୍ରା ରେକର୍ଡ ହୋଇଛି। ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ। ତେଣୁ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। କିନ୍ତୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଥିବା ବାୟୁମଣ୍ଡଳ ତଳ ଭାଗରେ ଥଣ୍ଡା ଶୁଷ୍କ ବାୟୁ ଧୀରେ ଧୀରେ ଦୁର୍ବଳ ହେଉଛି, ଯାହାର ପ୍ରଭାବ ଆଗାମୀ 24 ଘଣ୍ଟା ଯାଏ ଶୀତର ପ୍ରକୋପ ଜାରି ରହିବ। ପାଖାପାଖି ଆଭ୍ୟନ୍ତରୀଣ ଓଡ଼ିଶାର ସାତ ଜିଲ୍ଲାରେ ଶୀତ ଲହରୀ ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ ନୂଆପଡ଼ା। ଅର୍ଥାତ୍ ଏହି ଜିଲ୍ଲାଗୁଡ଼ିକରେ ସ୍ୱାଭାବିକ ତାପମାତ୍ରା ଠାରୁ ରାତ୍ରି ତାପମାତ୍ରା 4.5 ଡିଗ୍ରୀ କମ୍ ରହିବାର ସମ୍ଭାବନା ରହୁଛି। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଥିବା ବାୟୁମଣ୍ଡଳ ନିମ୍ନ ଭାଗରେ ଶୁଷ୍କ ଏବଂ ଥଣ୍ଡା ବାୟୁ ଦୁର୍ବଳ ହେଉଥିବା ବେଳେ ସମୁଦ୍ର ମଧ୍ୟରୁ ଜଳୀୟ ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଧୀରେ ଧୀରେ ପ୍ରବେଶ କରିବାର ସମ୍ଭାବନା ରହୁଛି। ତେଣୁ ଆଗାମୀ 2 ଦିନ ମଧ୍ୟରେ ରାତ୍ରି ତାପମାତ୍ରା 2ରୁ 4 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ ଏଥିରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଭୁବନେଶ୍ୱର କଥା ଯଦି ଦେଖିବା, ଆଜି ମଧ୍ୟ 10 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଗତ ଡିସେମ୍ବର ମାସରେ ଏହା ଯଦି ଦେଖିବା 21 ଏବଂ 23 ଡିଗ୍ରୀ 10 ଡିଗ୍ରୀ, ଯାହାକି 2011 ପରଠାରୁ ରାତ୍ରି ତାପ ସର୍ବନିମ୍ନ ତୃତୀୟ ରାତ୍ରି ତାପମାତ୍ରା ରେକର୍ଡ ହୋଇଛି।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।